ଲକ୍ଷଣ ଦେଖାଯାଉନଥିବା କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପଦ୍ଧତିକୁ ପରିବର୍ତ୍ତନ କରିଛି କେନ୍ଦ୍ର। ଏ ସମ୍ପର୍କିତ ଟାସ୍କ ଫୋର୍ସ ଔଷଧ ନିୟମାବଳୀରେ ପରିବର୍ତ୍ତନ କରି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ ଏବଂ ମଲ୍ଟିଭିଟାମିନ୍ ଔଷଧ ଦିଆଯିବନି। ସେହିପରି ଅନାବଶ୍ୟକ ଭାବେ ସିଟି ସ୍କାନ୍ ନ କରିବାକୁ କୁହାଯାଇଛି। ରୋଗୀଙ୍କୁ ଷ୍ଟିମ୍ ଦେବା, ଆଣ୍ଟିବାୟୋଟିକ୍ ଔଷଧ କିମ୍ବା ଭିଟାମିନ୍ ଓ ଜିଙ୍କ ଦେବାକୁ ବାରଣ କରାଯାଇଛି। ଷ୍ଟେରଏଡ୍, ଅକ୍ସିଜେନ୍ କିମ୍ବା ପାରାସିଟାମଲକୁ ମଧ୍ୟ ଠିକ୍ ଭାବରେ ଉପଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଜମା ଥେରାପିକୁ ବାରଣ କରାଯାଇଥିବା ବେଳେ ଟୋସିଲିଜୁମାବ ଭଳି ଜୀବନ ରକ୍ଷାକାରୀ ଔଷଧକୁ ସୁବିନିଯୋଗ କରିବାକୁ ନୂଆ ଗାଇଡଲାଇନରେ କୁହାଯାଇଛି।
କୋଭିଡ଼ର ଯେଉଁ ପ୍ରଥମରୁ ଆପଣମାନେ ଜାଣିଥିବେ, କୋଭିଡ଼ର କହିବାକୁ ଗଲେ ଟ୍ରିଟମେଣ୍ଟ କିଛି ନଥିଲା। କୋଭିଡ଼ର ଯେଉଁଟା କମ୍ପ୍ଲିକେସନ୍ ହେଉଥିଲା, ଅକ୍ସିଜେନେସନ୍ କମିବା, ତାକୁ ବଢ଼େଇବାକୁ, ଇନଫ୍ଲାମେସନ୍ କମିବାକୁ ଷ୍ଟିରଏଡ଼୍ ଆଉ ଅକ୍ସିଜେନ୍ ନିଶ୍ଚୟ ଦରକାର। ଅଲଗା ଯେଉଁ ଔଷଧ ସବୁ ଦିଆହେଇଛି, ତାକୁ ସବୁ ରାଣ୍ଡମ୍ ଷ୍ଟଡି ଯେତିକି ଆସିଛି ଇଣ୍ଟରନ୍ୟାସନାଲ୍ ଲେଭେଲରୁ, ସେଇ ଅନୁସାରେ ଦେଖିକି ଆମେ ଆଡପ୍ଟ କରୁଥିଲୁ। ଧୀରେ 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 ଆମେ ଯେତେବେଳେ ଗୋଟେ ଫୁଲ୍ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖୁଛେ ଯେ କେଉଁ ଔଷଧ କେତେ କାମ କରୁଛି, ଆମେ ସେଇ ଅନୁସାରେ ନ୍ୟାସନାଲ୍ ଟାସ୍କ ଫୋର୍ସ ଯାହା ଦେବ, ଆମେ ବି ତାକୁ ଆଡପ୍ଟ କରିବୁ।
ପ୍ରତିଦିନ ଗୋଟେ ନୂଆ ଡ୍ରଗ୍ ଆସୁଛି, ତାପରେ କିଛି ଦିନ ପରେ ସେ ବିଶେଷ କିଛି କାମ କରୁନି, ତାକୁ କାଢ଼ନ୍ତୁ। ତେଣୁ ଏଇସବୁକୁ ମାନେ ରିଭ୍ୟୁ କରିବାକୁ ବା ସମୀକ୍ଷା କରିବାକୁ, ପର୍ଯ୍ୟାଲୋଚନା କରିବାକୁ ଆମର ଗୋଟେ ସେଣ୍ଟ୍ରାଲ ସ୍ତରରେ ଗୋଟେ ନ୍ୟାସନାଲ୍ ଟାସ୍କ ଫୋର୍ସ ଅଛି। ସିଏ ମଝିରେ ମଝିରେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ସେଇ ଗାଇଡ଼ଲାଇନ୍କୁ ନେଇକି ଆମେ ଚାଲିଛୁ। ଆପଣ ଜାଣିଥିବେ ଯେ ଗଲା ମାସ ସୁଦ୍ଧା ବି ଆଇଭରମେକ୍ଟିନ୍ ଲାଷ୍ଟ ଗାଇଡ଼ଲାଇନ୍, ଯେଉଁଟା ପବ୍ଲିଶ ଗାଇଡ଼ଲାଇନ୍, ଇସ୍ୟୁଡ଼ ଗାଇଡ଼ଲାଇନ୍ ଅଛି ଭାରତରେ। ତେଣୁ ସେଇଟା ଯେତେବେଳେ ଚେଞ୍ଜ ହେଇଯିବ, ନିଶ୍ଚିତ ଭାବରେ ତ ସରକାର ସେଇଟା ୱିଡ୍ର କରିନେବେ।